ଶଗଡ଼ପଟ୍ଟା ବିଜୟୀ ସମିତି ସଭ୍ୟଙ୍କ ମୃତ୍ୟୁ। ହରିଚନ୍ଦନପୁର ବ୍ଲକ ଶଗଡ଼ପଟ୍ଟା ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ସଞ୍ଜୀବ ବାସ ନିର୍ବାଚନରେ ବିଜୟୀ ହୋଇଛନ୍ତି। 836 ଖଣ୍ଡ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଥିବା ସୂଚନା ମିଳିଛି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ବାସୁଦେବ ମହାନ୍ତ। ଭୋଟ ଗଣତିର 4 ଦିନ ପୂର୍ବରୁ ଦୁର୍ଭାଗ୍ୟଜନକ ଭାବେ ସଞ୍ଜୀବ ବାସଙ୍କର ମୃତ୍ୟୁ ସଡ଼କ ଦୁର୍ଘଟଣାରେ ହୋଇଛି। ପୁନର୍ବାର ସେଠାରେ ଉପନିର୍ବାଚନ ହେବ ବୋଲି ଜଣାପଡ଼ିଛି। ସଞ୍ଜୀବଙ୍କର ଘର ଶଗଡ଼ପଟା ଗ୍ରାମରେ ବୋଲି ଖବର ମିଳିଛି। ଭଗବାନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।